ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମେନ୍ ରୋଡ଼ ଛାଡ଼ିକି ଆସିଲୁ, ଗୋଟିଏ ନିରୋଳା ଜାଗାକୁ ଯାଉଛୁ। ଆପଣମାନେ ନିଶ୍ଚୟ ଆସନ୍ତୁ କେବେ, ସୁନ୍ଦର ପିକନିକ୍ ସ୍ପଟ୍ ଦେଖିବେ, ଗୋଟିଏ ସୁନ୍ଦର ଜାଗା। ମୁଁ ସେ ଜାଗାକୁ ବର୍ତ୍ତମାନ ନେଇ ଯାଉଛି, ଆପଣ ବି ଆସନ୍ତୁ। ଏବେ ତ ନୂଆ ଆଗକୁ ଆଉ ଅଳ୍ପ ଦିନ ରହିଲା, ନୂଆ ବର୍ଷ ପାଖେଇ ଆସୁଛି। ନୂଆ ବର୍ଷରେ ଏ ଜାଗାରେ ପ୍ରବଳ ଗହଳି। ଆପଣମାନେ ବି ପିକନିକ୍ କରିବାକୁ ଆସନ୍ତୁ। ଏ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରଣପୁର ଠାରୁ ପ୍ରାୟ 8 କିଲୋମିଟର ଦୂର ଆସିଲେ ବାମ ପାର୍ଶ୍ୱରେ ଗୋଟେ ସୁନ୍ଦର ପିକନିକ୍ ଜାଗା ଅଛି। ଆଉ ଜାଗାଟାର ନାମ ହେଉଛି ଅସୁର କୁମାରୀ। ମୁଁ ବର୍ତ୍ତମାନ ସେ ଜାଗାକୁ ଯାଉଛି। ଦେଖନ୍ତୁ ରାସ୍ତାର ଝଲକ କିଛି ଦେଖନ୍ତୁ। ଦୁଇ ପାର୍ଶ୍ୱରେ ସୁନ୍ଦର ବୃକ୍ଷଲତା ରହିଛି ଆଉ ସୁନ୍ଦର ପୁଷ୍କରିଣୀ ବି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ଯାଉଛି ଅସୁରକୁମାରୀ ପୀଠକୁ। ସୁନ୍ଦର ପରିବେଶ ଆପଣମାନେ ନିଶ୍ଚୟ ମୁଁ ଦେଖେଇବି, କେତେ ଜାଗାରେ କିଭଳି ସୁନ୍ଦର ଭାବରେ ପିକନିକ୍ ଜାଗା ଗୁଡ଼ିକ ହୋଇଛି। ଆପଣ ନିଶ୍ଚୟ ଆସିବେ ଏ ଜାଗାକୁ, ଦେଖନ୍ତୁ ଥରେ ଭିଡ଼ିଓଟି ମୋର। ରାସ୍ତା ପୁରା ଆଜି ପୁରା ସୁନସାନ ହୋଇଛି ଜାଗା। ଆଜି ବର୍ଷା ପାଗ ଯେହେତୁ ଆଜି ପୁରା ସୁନସାନ ହୋଇଛି ଅସୁରକୁମାରୀ ରାସ୍ତା। ମୁଁ ତଥାପି ସେ ଜାଗା ଉପରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଏ ସୁନ୍ଦର ଝରଣା ବର୍ତ୍ତମାନ ଅଛି ଏଠି, ଦେଖିବେ ଭିତରେ ସୁନ୍ଦର ଝରଣା ଅଛି। ଏପଟେ ଗୋଟେ ସୁନ୍ଦର ଝରଣା ବନ୍ଧ ଅଛି। ଆଉ ଅଳ୍ପ ରାସ୍ତା ରହିଲା, ମୁଁ ଯାଉଛି ବର୍ତ୍ତମାନ ସେ ଅସୁରକୁମାରୀ ପୀଠକୁ। ରଣପୁର ବାହାରିକି ଆସିଲି, ଏବେ ବର୍ତ୍ତମାନ ଯାଉଛି ମୁଁ ଅସୁରକୁମାରୀ ରାସ୍ତାରେ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିପାରୁଛନ୍ତି, ଏବେ ବି ସେଇ ଜାଗା ଆସିଗଲା। ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଘ ମାସରେ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଅସୁରକୁମାରୀ। ପ୍ରତ୍ୟେକ ସୁବିଧା ଏଠାରେ ଅଛି, ଲାଇଟ୍, ପାଣି, ଘର ବି ସୁବିଧା ଅଛି। ଆପଣ ନିଶ୍ଚୟ ଆସନ୍ତୁ ପିକନିକ୍ କରିବା ପାଇଁ। ଇଏ ହେଉଛି ଯଜ୍ଞ ମଣ୍ଡପ। ଅସୁର କୁମାରୀ ପୀଠ, ଏଇଟା ପିକନିକ୍ ସ୍ଥଳ। ମାଘ ସପ୍ତାହରେ ଏଠି ଯଜ୍ଞ ହୁଏ। ଆପଣ ନିଶ୍ଚୟ କେବେ ଆସନ୍ତୁ ଦେଖିବା ପାଇଁ ଯଜ୍ଞ, ମାଙ୍କର ଯଜ୍ଞ ଏଠାରେ ହୁଏ। ପିକନିକ୍ କରିବା ପାଇଁ ସୁନ୍ଦର ଜାଗା। ଏଠାରେ ପିଇବା ପାଣି ଠାରୁ ଦେଖନ୍ତୁ ଶୌଚାଳୟ ବି ସୁବିଧା ଅଛି। କେତେ ସୁନ୍ଦର ପରିବେଶ ଏ ଅସୁରକୁମାରୀ ପୀଠ। ବିବାହ ମଣ୍ଡପ ଏଇ ଜାଗାରେ ଅଛି। ଆପଣ କେବେ ଆସନ୍ତୁ ଅସୁରକୁମାରୀ। ଆଜି ପୁରା ଅସୁରକୁମାରୀ ପୀଠ ପୁରା ଆଜି ସୁନସାନ। ପାଗ ତ ଆପଣମାନେ ଜାଣିଥିବେ ଆଜି କିଭଳି ଭାବରେ ପାଗ କିଭଳି ଭାବରେ ଅଛି। ତେଣୁ ଆଜି ପୁରା ଆଜି ସୁନସାନ ହୋଇଯାଇଛି ଅସୁରକୁମାରୀ ପୀଠ।
ନୟାଗଡ଼ ଜିଲ୍ଲାର ରଣପୁର ଠାରୁ 8 କିଲୋମିଟର ଜଗନ୍ନାଥ ରୋଡ଼ରେ ଗଲେ ଆପଣ ନିଶ୍ଚୟ ପାଇବେ ଏ ସୁନ୍ଦର ପିକନିକ୍ ଜାଗା। ଆପଣ ଝରଣା ଦେଖୁଛନ୍ତି, ଝରଣା ଦେଖନ୍ତୁ, ସୁନ୍ଦର ଝରଣା ଅଛି। ଏ ଜାଗାରେ ମାଆଙ୍କୁ ଅସୁର ଯେତେବେଳେ ଗୋଡ଼ାଇଥିଲା, ମା ସେ ଜାଗାରେ କହିଥିଲେ ଯେ ପାଷାଣ ଦୁଇ ଫାଳ ହୋଇ ଫାଟିଯାଅ। ମା ଭିତରୁ ପାଷାଣ ତଳକୁ ପଳେଇଥିଲେ, ପାତାଳ ତଳକୁ। ସେଥିପାଇଁ ଏହାର ନାମ ହେଉଛି ଅସୁର କୁମାରୀ। ଆଗକୁ ଅଛି ମାଆଙ୍କର ମନ୍ଦିର। ସୁନ୍ଦର ପାହାଡ଼ ଲାଇଟ୍ର ବ୍ୟବସ୍ଥା ଅଛି। ସୋଲାର ଲାଇଟ୍ ଠାରୁ କରେଣ୍ଟ ବି ଅଛି। ଆପଣ ନିଶ୍ଚୟ ଆସନ୍ତୁ କେବେ ପିକନିକ୍ କରିବା ପାଇଁ ଅସୁର କୁମାରୀ ପୀଠକୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଏଇ ହେଉଛି ସେ ମାଆଙ୍କର ମନ୍ଦିର। ଆପଣମାନେ ନିଶ୍ଚୟ ଆସନ୍ତୁ ଝରଣା ଦେଖିବା ପାଇଁ। ଆପଣମାନେ ଆସନ୍ତୁ ନୂଆବର୍ଷ ପିକନିକ୍ କରିବା ପାଇଁ। ନିଶ୍ଚୟ ଜାଗା ସୁନ୍ଦର ଜାଗାରେ ପିକନିକ୍ କରିବେ। ପିକନିକ୍ ବର୍ତ୍ତମାନ ଉପରେ ଗହଳି ବର୍ତ୍ତମାନ ଶୁଭୁଛି, ଲୋକ ପିକନିକ୍ କରୁଛନ୍ତି। ଆପଣ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରିବେ। ଆଉ ଏଠାରେ ସମସ୍ତ ପ୍ରକାର ସୁବିଧା, ପାଣିଠୁ ଧରିକି ଲାଇନ୍ଠୁ ଧରିକି ପ୍ରତ୍ୟେକ ସୁବିଧା ଅଛି। ଆପଣମାନେ ନିଶ୍ଚୟ ଆସନ୍ତୁ ସେ ମା ଅସୁର କୁମାରୀ ଦେବୀଙ୍କ ପୀଠକୁ। ଆପଣଙ୍କ ଯାତ୍ରା ସଫଳ ହେବ ନିଶ୍ଚୟ। ପିକନିକ୍ କରିବେ କେତେ ସୁନ୍ଦର ଭାବରେ। ଆସନ୍ତୁ କେବେ ଜାନୁଆରୀ ମାସ କି ସେ ଡିସେମ୍ବର ଶେଷ ଆଡ଼କୁ ଆସନ୍ତୁ, ଦେଖନ୍ତୁ କି କେତେ ଲୋକ, ହଜାର ହଜାର ଲୋକ ଏଠାରେ ପିକନିକ୍ କରନ୍ତି। ଆପଣମାନେ ବି ଆସନ୍ତୁ ନୂଆ ବର୍ଷରେ ଏନ୍ଜୟ କରିବା ପାଇଁ।